आज ही डाउनलोड करें और अपने पसंदीदा शोज का आनंद लें।
ପରେ କରିବୁ ପା କହିଲି, ଆସ।
ନାନୀ, ମୁଁ ପରେ ଖାଇଦେବି, ମତେ ଛାଡ଼ିବି, ମତେ କାମ ଅଛି।
ପରେ ଖାଇଦେବି ତତେ, ବସ ଏଇଠି ଚୁପଚାପ। ଖୁଏଇ ଦଉଛି ର।
ବାह, ବହୁତ ଦିନ ପରେ ଏ ଘରେ ଗୋଟେ ବହୁତ ସୁନ୍ଦର ଦୃଶ୍ୟ ମୋତେ ଦେଖିବାକୁ ମିଳିଲା। ଶିଖା ତା ନିଜ ଭଉଣୀକୁ ନିଜ ହାତରେ ବାଢ଼ିକି ଖୁଆଇ ଦଉଛି, ତା ମାନେ ଦି ଜଣଙ୍କ ଭିତରେ ସବୁ ପ୍ରୋବ୍ଲେମ ସଲ୍ଭ ହେଇଗଲା ନା?
ପିଇସି, ଏଇଟା ତ ଗୋଟେ ନର୍ମାଲ କଥା, କାହିଁକି ନା ଆମେ ହଉଛୁ ଗୋଟିଏ ମାର ଦିଟି ଝିଅ, ତ ଆମ ଭିତରେ ଯାହା ବି ପ୍ରୋବ୍ଲେମ ଆସିବ ଏମିତି ସଲ୍ଭ ହେଇଯିବ। ଆଉ ତା ଛଡ଼ା ଏବେ ଆମ ପାଖକୁ ଗୋଟେ ନୂଆ କୁଣିଆ ଆସିଛି, ଯାହାର ମୁଁ ମାଉସୀ ହେବି। ତ ସିଏ ଆସିବା ପୂର୍ବରୁ ହିଁ ଆମ ଦି ଭଉଣୀଙ୍କ ଭିତରେ ଥିବା ସବୁ ପ୍ରୋବ୍ଲେମକୁ ସମାଧାନ କରିଦେଇଛି।
ଶୁଣ ଶୁଣ, ମୁଁ ନା ଗୋଟେ ବହୁତ ବଡ଼ ଭୁଲ କରିଦେଇଛି। କାଲି ହେଉଛି ଜନ୍ମାଷ୍ଟମୀ, କିନ୍ତୁ ଏ କଥାଟା ମୁଁ ପୁରାପୁରି ଭୁଲି ଯାଇଥିଲି। ଏପର୍ଯ୍ୟନ୍ତ ପୂଜାର କିଛି ବି ଆୟୋଜନ କରାଯାଇନି।
ଭାଉଜ, ଏବେ ଆଉ କହିଲେ କ'ଣ ହବ ଯେ, ବହୁତ ଡେରି ହେଇଗଲାଣି।
କିଛି ବି ଡେରି ହେଇନି ମା, ଆପଣ ଜମା ଚିନ୍ତା କରନ୍ତୁନି। ଏ ସବୁ କାମ ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ। କାଲି ସକାଳେ ମୁଁ ଜନ୍ମାଷ୍ଟମୀ ପାଇଁ ସବୁ ଆୟୋଜନ କରିଦେବି।
ଆରେ ବାह, କାଲି ହେଉଛି ଜନ୍ମାଷ୍ଟମୀ, ମାନେ ବାଲ ଗୋପାଳଙ୍କର ଜନ୍ମଦିନ। ହେ ଭଗବାନ, ଏତେ ଡେରି ହେଇଗଲାଣି, ମୁଁ କଣ ଆଲାରାମ ସାଉଣ୍ଡ ଶୁଣି ପାରିଲିନି କି?
ରେଖା, କୁଆଡ଼େ ଯାଉଛୁ? 6:05 ହେଇଛି, ଟାଇମ୍ ହେଇନି, ତମେ କୁଆଡ଼େ ଉଠି ଯାଉଛ? ଶୋଇପଡ଼।
ତାମାନେ ତମେ ଆଲାରାମ ବନ୍ଦ କରୁଛ?
ହୁଁ, ବନ୍ଦ କରୁଛି। ଆଉ କାନ ପାଖରେ ବାଜୁଥିଲା, ଆଉ ବିରକ୍ତି ଲାଗିଲା, ବନ୍ଦ କରିଦେଲି। କଣ ହେଲା ସେଠୁ?
ଭାଗ୍ୟ, ଯଦି ଆଲାରାମ ବନ୍ଦ କଲ ମତେ ଉଠେଇ ଦେଇଥାନ୍ତ ନା। ସେପଟେ ଜନ୍ମାଷ୍ଟମୀ ପାଇଁ ମୋର ବହୁତ କାମ ବାକି ଅଛି। ହେଲେ ତମେ କାହିଁ ବୁଝିବ, ସବୁ ତ ଛୋଟ ପିଲାଙ୍କ ପରି ହବ ନା। ଉଠ, ଛାଡ଼ ମତେ।
ରେଖା, ଏମିତି କଣ ହଉଛ ଯେ? ରୁହ ଟିକେ। ପୂଜା ପାଇଁ ଆୟୋଜନ କରିବାକୁ ତମକୁ ବେଶୀ ସମୟ ଲାଗିବନି। ତମେ ମୋ ପାଖରେ ଆଉ ଟିକେ ରହିକି ଯାଅ।
ନାଇଁ ଭାଗ୍ୟ, ମୁଁ ତମ ପାଖରେ ଗୋଟେ ମିନିଟ୍ ବି ରହିପାରିବିନି। ସେପଟେ ଠାକୁରଙ୍କୁ ମତେ ଗାଧେଇକି ତାଙ୍କୁ ଭଲ ଭାବରେ ସଜେଇବାର ବି ଅଛି। ତମେ ଶୋଇଥାଅ, ମୁଁ ମତେ ମୋ କାମ ସାରିବାକୁ ପଡ଼ିବ।
ନାଇଁ,